ନୂତନ ଛାତ୍ର ସଭାପତିଙ୍କୁ ନେଇକି ଦ୍ୱନ୍ଦ୍ୱ ବଢ଼ୁଛି, ହୋଟେଲରେ ମେଳି ଚାଲିଛି। ଅନ୍ୟପକ୍ଷରେ ଦେଖିବା, ନବୀନ ନିବାସରେ ମଧ୍ୟ ବୈଠକ ଚାଲିଛି। ବରିଷ୍ଠ ନେତାମାନେ ଆସୁଛନ୍ତି, ଯେଉଁମାନେ ନୂଆ ନେତା ହେଇଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଆସୁଛନ୍ତି ଏବଂ ବରିଷ୍ଠ ଯେଉଁମାନେ ପୁରୁଣା ନେତା ରହିଥିଲେ, ପୁରୁଖା ନେତା ରହିଥିଲେ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ଆଲୋଚନା ଚାଲିଛି। ବାସ୍ତବରେ ଆଗାମୀ ଦିନରେ କିଭଳି ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ତୃଣମୂଳ ସ୍ତରରୁ କିଭଳି ଲଢ଼େଇ କରିବ, 29ରେ କିପରି ସରକାର କରିବ, ତାପରେ ଆଲୋଚନା ଚାଲୁଥିବା ବେଳେ ଆଉ ଗୋଟିଏ ବଡ଼ ଟପିକ୍ ବା ବିଷୟ ଉପରେ ଆଲୋଚନା ଚାଲିଛି, ଯାହା ସୁଭାଶିଷ ଖୁଣ୍ଟିଆ ନିଜ ପ୍ରତିକ୍ରିୟା ରଖିଥିଲେ ଯେ ଦଳ କୌଣସି ପ୍ରକାର ଭାଗ ଭାଗ ହେବାର ନାହିଁ, କୌଣସି ମେଳି ହେଉନାହିଁ, କାହିଁକିନା ଏଠି ଜଣେ ହିଁ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସମସ୍ତେ ମାନିବାକୁ ବାଧ୍ୟ ଏବଂ ଏଠି କୌଣସି ପ୍ରକାର ମେଳି ହେଉନି। ଶାନ୍ତି ଶୃଙ୍ଖଳାର ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ଯେଉଁ କଥା କୁହାଯାଉଛି ଯେ କଲେଜ ସ୍ତରରେ ଯେଉଁ ଅସଦାଚରଣ ଘଟୁଛି, ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ତାକୁ କିପରି ବନ୍ଦ କରାଯିବ ଏବଂ ଯେଉଁ ନୂଆ ସଭାପତିମାନେ ଚୟନ କରାଯାଇଛି ତାଙ୍କୁ ଏ ଦାୟିତ୍ୱ ଦିଆଯାଉଛି, କଲେଜ ସ୍ତରରେ ୟାକୁ ବନ୍ଦ କରିବା ସହିତ ସରକାରଙ୍କୁ ଘେରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦଳର ମୁଖିଆ। ଅନ୍ୟପକ୍ଷରେ ଯଦି ଦେଖିବେ, ଏଇ ଘଟଣାକୁ ନେଇକି ବର୍ତ୍ତମାନ ସମସ୍ତ ବରିଷ୍ଠ ନେତାମାନେ ଆସୁଛନ୍ତି ଏବଂ ପ୍ରସଙ୍ଗ ଖୋଜୁଛନ୍ତି ସରକାରଙ୍କୁ ଘେରିବା ପାଇଁ ଏବଂ ଓଡ଼ିଶାରେ ସୁଧାର ଆଣିବା ପାଇଁ। ଏବଂ ଓଡ଼ିଶା ଯେଉଁ ବିକାଶ ଆଡ଼କୁ ଗତି କରିଥିଲା, ତାହା କେଉଁଠି ନା କେଉଁଠି ଆଇନ ବିଶୃଙ୍ଖଳା ସୃଷ୍ଟି ହେଇଛି। ତେଣୁ ତାକୁ ରୋକିବା ସହ କଲେଜ ସ୍ତରରେ ଯେଉଁ ଅଘଟଣ ଘଟୁଛି, କଲେଜ ସ୍ତରରେ ଯେଉଁ ନିର୍ଯାତନା ବଢ଼ୁଛି, କଲେଜ ସ୍ତରରେ ଯେଉଁ ଇଲେକ୍ସନକୁ ବନ୍ଦ କରାଯାଇଛି, ତାହା କିପରି ପୁନର୍ବାର ହୋଇପାରିବ ତା ଉପରେ ଆଲୋଚନା ଚାଲିଥିଲା। ଏବଂ ଦଳର ମୁଖିଆ ପୁରୁଖା ଏବଂ ନୂତନ ଭାବେ ଯେଉଁମାନେ ସଭାପତି ହୋଇଛନ୍ତି ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ କିଭଳି ଆଗକୁ ଦଳ ସୁଦୃଢ଼ ହେବ ଏବଂ ଆଗକୁ ଯେଉଁଭଳି ଭାବେ ଇଲେକ୍ସନ୍ ଅଛି ତା କ୍ଷେତ୍ରରେ କିଭଳି ଦଳ ପଜିଟିଭନେସ୍ ଆଣିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।